ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ନାନ୍ଦୁପଲା ପଞ୍ଚାୟତର ଛଞ୍ଚାଣବାହାଲି ଗାଁନେ ଚର୍ଚ୍ଚା। ଜଣେ ନଲକୁଆଁ କୁଡ଼ାଲା ବେଲକେ ବାହାରିଛେ ଏନ୍ତା ଗୁଟେ ରକମର ଧାତୁ, ଯେନ୍ଟା ଦେଖବାର୍ ଲାଗି ସୁନେଲୀ ରଙ୍ଗର ହେଇଥିବାର ବେଲକେ ଘଟଣା ଜଣା ପଡ଼ବାର ଉତାରୁ ପ୍ରଶାସନ ଆର୍ ପୁଲିସ ଯାଇକରି ତଦନ୍ତ କରିଛନ୍। ଛଞ୍ଚାଣବାହାଲି ଗାଁର୍ ଜାଭେଦ ମହମ୍ମଦ ତାଙ୍କର ଜମିନେ ଗୋଟେ ନଲକୁଆଁ କୁଡ଼ଉଥିଲେ। ନୂଆ ହିସାବେ କୁଡ଼ଉଥିବାର ସେ ନଲକୁଆଁର ପାଏନ୍ନୁ ଏନ୍ତା ଗୋଟେ କିସ୍ମର ଧାତୁ ବାହାରିଥିଲା, ଯେନ୍ଥିର୍ ବାବଦେ ଜାନଲା ଉତାରୁ ସେ ତହସିଲଦାରଙ୍କୁ ଜଣେଇଥିଲେ। ଇ ବାବଦେ ଖବର ଜଣା ପଡ଼ବାର ଉତାରୁ ସେ ଜାଗାକେ ପହଞ୍ଚିଥିଲେ ଲୋକ। ସେ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମିଥିଲା। ପଛେ ଖପ୍ରାଖୋଲ ତହସିଲଦାର, ବିଡ଼ିଓ, ଆର୍ଆଇ ପହଞ୍ଚି କରି ସେ ଜାଗା ଦେଖବାର୍ ସାଙ୍ଗେ ଯେନ୍ ଧାତୁ ବାହାରୁଛେ ତାକେ ଲେବୋରେଟୋରୀକେ ପଠେଇଛନ୍।
ମୁଇଁ ବି ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ ହେଟା ଯୋଉ ସିଆଡ଼କେ ତା ଫେର୍ ଲେବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ। ନା ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ୍ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମତନ ସବୁ ସେ କାଦ ସାଙ୍ଗେ ସବୁ ଥାଏ। ଆମେ ଦେଖୁନୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାର ଉତାରେ ହେନ୍ତା ସବୁ ଏଇଟା ଘଟଣା ଚାଲିଛି। ଯାହା ଅନୁମାନ ମିଳୁଛି, କିଛି ଗୋଟେ ଧାତୁକଟେ ଆଏ, କିଛି ଗୋଟେ ଧାତୁକଟେ ଥିବା।
ପୁଲିସ ଆଡ଼ୁ ବି ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକେ ଧ୍ୟାନ ଥି ରଖାଯାଇକରି ପଦକ୍ଷେପ ନିଆଯାଇଛେ। ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଇ ଅଞ୍ଚଳ ଥିବାର ବେଲକେ ଇ ଅଞ୍ଚଳନେ ଧାତୁ ବାହାରବାର ନଜର ରହିଛେ। ହେଥିର୍ ଲାଗି ଇଟା କାଣା ଏ ତାକେ ନେଇକରି କିଛି ସ୍ପଷ୍ଟ ହିସାବେ ସୂଚନା ନାଇଁ ଥିଲେ ବି ଟେଷ୍ଟ ଲାଗି ପଠାଯାଇଛେ ଆର୍ ରିପୋର୍ଟ ଆସବାର ଉତାରୁ ଜଣା ପଡ଼ବା ବୋଲିକରି ତହସିଲଦାର କହିଛନ୍।
ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ। ଜଣାଗଲା ଯେ ଏମିତି ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।